ଆଜି ସଲମାନ ଖାନଙ୍କର ଜନ୍ମଦିନ। 60 ବର୍ଷରେ ପାଦ ଦେଲେ ଭାଇଜାନ। ଛୁଟୁଛି ପ୍ରଶଂସାର ସୁଅ। କିଏ କୁହେ ତାଙ୍କୁ ଭାଇଜାନ, ଆଉ କିଏ କୁହେ ତାଙ୍କୁ ସୁଲତାନ, ତ ଆଉ କିଏ କୁହନ୍ତି ବଲିଉଡର ଦବଙ୍ଗ ଷ୍ଟାର। ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ସଲମାନ ଖାନ। ବଲିଉଡ ସୁପରଷ୍ଟାର ତଥା ଭାଇଜାନଙ୍କ ଆଜି ହେଉଛି ଜନ୍ମଦିନ। 60 ବର୍ଷରେ ପାଦ ଥାପିଛନ୍ତି ସମସ୍ତଙ୍କର ପ୍ରିୟ ସଲ୍ଲୁ ଭାଇ। ଦୀର୍ଘ ଦିନ ହେବ ବଲିଉଡରେ ରାଜ କରୁଥିବା ସଲମାନଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଜନ୍ମଦିନରେ ମୁମ୍ବାଇ ବାନ୍ଦ୍ରା ଆଗରେ ପ୍ରଶଂସକଙ୍କ ଭିଡ଼। ଜନ୍ମଦିନରେ ସଜେଇ ହୋଇଛି ବାନ୍ଦ୍ରା ବଲି ରାସ୍ତା। 4 ଦଶନ୍ଧି ଧରି ବଲିଉଡରେ କରିଆସୁଛନ୍ତି ରାଜ। ଜନ୍ମଦିନ ପାର୍ଟିରେ ବହୁ କଳାକାର, ସିଙ୍ଗର ଯୋଗ ଦେଇଛନ୍ତି। ପାର୍ଟିରେ ସଲମାନଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ସଙ୍ଗୀତା ବିଜଲାନୀ ମଧ୍ୟ ନଜର ଆସିଛନ୍ତି। ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନି ମଧ୍ୟ ଭାଇଜାନଙ୍କ ଜନ୍ମଦିନ ପାର୍ଟିରେ ନଜର ଆସିଛନ୍ତି। ମୁମ୍ବାଇରେ ନୁହଁ, ବରଂ ତାଙ୍କ ପାନଭେଲ ଫାର୍ମ ହାଉସରେ 60ତମ ଜନ୍ମଦିନ ପାଳନ କରିଛନ୍ତି ଭାଇଜାନ, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଛି। ପାର୍ଟିରେ ଅନେକ ବଲିଉଡ ସୁପରଷ୍ଟାର ଯୋଗ ଦେଇଛନ୍ତି। ଅନେକ ସେଲିବ୍ରିଟିମାନେ ମଧ୍ୟ ଭାଇଜାନଙ୍କୁ ସୋସିଆଲ ମିଡ଼ିଆରେ ଶୁଭେଚ୍ଛା ଜଣାଇଛନ୍ତି। 1965 ମସିହା ଡିସେମ୍ବର 27ରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ସଲମାନ ଖାନ। 1988ରେ ସେ ଅଭିନୟ ଜଗତରେ ଏଣ୍ଟ୍ରି କରିଥିଲେ ସଲମାନ ଖାନ। ଏହାପରେ 1979ରେ ସୁରଜ ବରଜାତିଆଙ୍କ ମେନେ ପ୍ୟାର କିୟାରେ ଲିଡ୍ ରୋଲ୍ କରିଥିଲେ। ବେଷ୍ଟ ଡେବ୍ୟୁ ପାଇଁ ତାଙ୍କୁ ଏ ଫିଲ୍ମରେ ନେଇ ଫିଲ୍ମଫେୟାର ଆୱାର୍ଡ଼ ମିଳିଥିଲା। ଏହାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଇଥିଲେ। ସାଜନ, ହମ୍ ଆପକେ ହୈ କୌନ, ହମ୍ ସାଥ ସାଥ ହୈ, କରଣ ଅର୍ଜୁନ, ବିବି ନମ୍ବର ୱାନ୍ ପରି ଫିଲ୍ମରେ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ୱାଣ୍ଟେଡ୍, ଦବଙ୍ଗ, ରେଡି, ବଡିଗାର୍ଡ, ଏକ ଥା ଟାଇଗର, କିକ୍, ଟାଇଗର ଜିନ୍ଦା ହେ, ବଜରଙ୍ଗୀ ଭାଇଜାନରେ ଦମଦାର ଅଭିନୟ କରିଥିଲେ ଭାଇଜାନ ସଲମାନ ଖାନ। 60ତମ ଜନ୍ମଦିନ ପାଳନ ଅବସରରେ ବଲିଉଡର ଭାଇଜାନଙ୍କୁ ନିରପେକ୍ଷ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।